ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 2। ଏଇ ଭିଡ଼ିଓଟା ଆପଣଙ୍କର both primary and upper primary ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, both primary and upper primary। ତ ଏଥିରେ ଆମେ ଡିସ୍କସନ୍ କରିବା, ଆମର ସିଲାବସ୍ରେ ଯାହା ରହିଛି ତାକୁ ନେଇକି ଡିସ୍କସନ୍ କରିବା। ଅଧିକ ମୁଁ ଏଥିରେ ଦେଖିବା ଆମର ରୂଢ଼ି ଉପରେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ 62 କୋଶ୍ଚିନ୍ ରହିଛି, 62ଟା 62 କୋଶ୍ଚିନ୍ ରହିଛି। 62ରୁ କେତେ ମାର୍କ ରଖୁଛନ୍ତି, ଆପଣ ନିହାତି କମେଣ୍ଟ ବକ୍ସ ଜଣାଇବେ। ଆଉଟ୍ ଅଫ୍ 62 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଆପଣଙ୍କ ଡେଟ୍ ମଧ୍ୟ ଆସିସାରିଛି, ଏକ୍ଜାମ୍ ଡେଟ୍ 3 ନଭେମ୍ବର ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ କେବଳ 18 ଦିନ ରହିଛି। ତ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ଅଧିକରୁ ଅଧିକ ସମୟ ଆପଣ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ସ୍ଥାନ ପାଇପାରିବେ, ମେରିଟ୍ ଲିଷ୍ଟରେ ସ୍ଥାନ ପାଇପାରିବେ। କାହିଁକିନା 1 ଲାଖ ପିଲା ଆପ୍ଲାଏ କରିଛନ୍ତି, 18 ଦିନ ଅଛି। ତ ପିଲାମାନଙ୍କୁ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଆପଣଙ୍କର ଖୁବ୍ ଶୀଘ୍ର ହେଇଯିବ। ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସ ଥିଲା, ଅକ୍ଟୋବର ଲାଷ୍ଟ ନଭେମ୍ବର ହେବ ବୋଲି ଆମେ କହିଥିଲୁ। ସେଇ ଆପଣଙ୍କର ଆସିଗଲା ନଭେମ୍ବର 3 ତାରିଖ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ କରିବେ। ତ କ୍ଲାସ୍ ଚାଲିଛି ଆମର ଅଲରେଡ଼ି, ପେଡ଼ାଗୋଜି କ୍ଲାସ୍ ଛଅଟା ହେଇସାରିଛି, ମାନେ ମ୍ୟାକ୍ସିମମ୍ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି କମ୍ପ୍ଲିଟ୍ ହେଇଛି, ଇଂଲିଶ ପେଡ଼ାଗୋଜି କମ୍ପ୍ଲିଟ୍ ହେଇଛି, କମ୍ପ୍ୟୁଟର କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ କରେଣ୍ଟ ଆଫେୟାର୍ସ ଆଉ ଜିକେ ମଧ୍ୟ କମ୍ପ୍ଲିଟ୍ କରିଛି। ଆପଣଙ୍କର ବାକି ଯାହା ରହିଛି କଣ୍ଟେଣ୍ଟ, ଆମର ଇଭିଏସ୍, ସୋସିଆଲ୍ ଷ୍ଟଡ଼ିଜ୍ରେ ଫୋକସ୍ କରାଯାଉଛି। ଇଂଲିଶ ଗ୍ରାମାର ନେଇକି ଆସିବା, ଓଡ଼ିଆ ଗ୍ରାମାର ନେଇକି ଆସିବା, ଯାହା କିଛି ଆମ ସିଲାବସ୍ ରହିଛି ସବୁ କମ୍ପ୍ଲିଟ୍ କରିବା। ଦିନକୁ ଦୁଇ ତିନି ଭିଡ଼ିଓ ଆମେ ବନେଇବା। ତ ଷ୍ଟାର୍ଟ କରିବା, ବେଶୀ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୁଁ ଷ୍ଟାର୍ଟ କରିବି ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ କେଉଁଟା ଚିହ୍ନାଅ ସେ ପଚାରିଛି। ସମୀର, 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 କେଉଁଟା ଶୁଦ୍ଧ ସେ ପଚାରିଛି। ଆପଣ ଶୁଦ୍ଧ ଶବ୍ଦଟା ଚିହ୍ନେଇବେ। ତ ଦେଖନ୍ତୁ, ଶୁଦ୍ଧ ଶବ୍ଦ କେଉଁଟା ହେଇଯିବ ନା ଅପସନ୍ ନମ୍ବର ଡି, ସମୀର। ଆମର ଦନ୍ତ ସ, ତାପରେ ମରେ ଦୀର୍ଘଇ, ତାପରେ ର। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି ଆଖି ଖୋସି ହୋଇଯିବା। ଆଖି ଖୋସି ହେଇଯିବା, ଏହାର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମୃତ୍ୟୁ ଲାଭ କରିବା ନା ଆଶ୍ଚର୍ଯ୍ୟ ହେବା ନା ସାମାନ୍ୟ ଦୃଷ୍ଟି ଦେବା ନା ସଂକେତ ଦେବା? ତ ଆଖି ଖୋସି ହୋଇଯିବା ରୂଢ଼ିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା, ବିସ୍ମୟ ହେବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଆଶ୍ଚର୍ଯ୍ୟ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଇଟା କେଉଁ ପ୍ରକାର ବାକ୍ୟ ସେ ପଚାରିଛି। ରାସ୍ତାରେ ଯାଉ ଯାଉ ପଡ଼ିଗଲି, ତ ଏଇଟା କେଉଁ ବାକ୍ୟ? ଜଟିଳ, ଯୌଗିକ, ସରଳ, ମିଶ୍ର ଦେଇଛି। ତ ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଆମର ଏଇଟା ସରଳ ବାକ୍ୟ ହେଇଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ କିମ୍ବା ସହର ପ୍ରଭୃତିର ନାମକୁ ପ୍ରକାଶ କରୁଛି, ତାକୁ କେଉଁ ପଦ କୁହାଯାଏ? ଯଦି ନାମକୁ ପ୍ରକାଶ କରିବ, ତାହେଲେ ତାକୁ କ'ଣ କୁହାଯିବ? ନାମବାଚକ ବିଶେଷ୍ୟ ବୋଲି କୁହାଯିବ, ନାମବାଚକ ପଦ ବୋଲି କୁହାଯିବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ନାମବାଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? ଗଭୀରତାର ଅଭାବକୁ ବୁଝାଉଥିବା ରୂଢ଼ିଟା କ'ଣ ସେ ପଚାରିଛି। କାଠିକର ପାଠ, କୂପମଣ୍ଡୁକ, ଉପର ଠାଉରିଆ, ଛକା ପଞ୍ଝା। ତ ଗଭୀରତାର ଅଭାବ, ଏଇ ରୂଢ଼ି ଗଭୀରତାର ଅଭାବ ଅର୍ଥକୁ ବୁଝାଉଥିବା ରୂଢ଼ି ହେଉଛି ଉପର ଠାଉରିଆ। ଉପର ଠାଉରିଆ, ଏହାର ଅର୍ଥ ହେଉଛି ଗଭୀରତାର ଅଭାବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଉପର ଠାଉରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାତ ଅର୍ଥରେ ଇୟ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ବାଛ। ଆମର ପ୍ରତ୍ୟୟ ଉପସର୍ଗ ଉପରେ ଆମର ସିଲାବସ୍ରେ ରହିଛି। ତ ସେ କହୁଛି, ଜାତ ଅର୍ଥରେ ଇୟ ପ୍ରତ୍ୟୟ ଲାଗିକି କେଉଁ କେଉଁ ଶବ୍ଦଟା ହେଇଛି, ଆମେ ବାଛିକି ଲେଖିବା। ଉତ୍କଳୀୟ ଦେଇଛି, ଜାତୀୟ ଦେଇଛି, ଶାସ୍ତ୍ରୀୟ ଦେଇଛି, ଭାଗିନେୟ ଦେଇଛି। ତ ଏଇଟା ଆମର କ'ଣ ହେବ ନା ଉତ୍କଳୀୟ। ଉତ୍କଳ ଯୁକ୍ତ ଇୟ, ଉତ୍କଳୀୟ। ଏଇଠି ଆମର ଜାତ ଅର୍ଥରେ ଇୟ ପ୍ରତ୍ୟୟ ଲାଗିଛି କେଉଁଥିରେ ନା ଉତ୍କଳୀୟରେ ଲାଗିଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଉତ୍କଳୀୟ। ଆପଣ ଜାତୀୟ ମାରିଦେବେନି, ଉତ୍କଳୀୟ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଖିରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଆଖିରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ ହେଉଛି କୌଶଳ କରି ଠକିବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, କୌଶଳ କରି ଠକିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଜଣା ଚାଉଳ ଭାତ ଖାଇବା ରୂଢ଼ିର ଅର୍ଥ କ'ଣ? ଅଜଣା ଚାଉଳ ଭାତ ଖାଇବା ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇଛି। ଅନୁମାନ କରି କହିବା, ଅନ୍ୟ ମୁଣ୍ଡରେ ଦୋଷ ଦେବା, କିଛି ନ ଜାଣି ପାରୁଥିବା ବ୍ୟକ୍ତି ନା ଭୟଭୀତ କରାଇବା। ତ ଏଇଟା ତ ଆପଣ ଜାଣିଛନ୍ତି ଯେ ଗାଁ ଗହଳିରେ ଆପଣ କହୁଛନ୍ତି ଅଜଣା ଚାଉଳ ଭାତ ଖାଇବା ମାନେ କିଛି ତୁ ଜାଣୁନୁ ଆଉ ଅଜଣା ଚାଉଳ ଭାତ ଖାଉଛୁ, ଏମିତି କହୁଛନ୍ତି। କିଛି ଜାଣୁନୁ ତୁ ଅଜଣା ଚାଉଳ ଭାତ ଖାଉଛୁ ମାନେ କହୁଛନ୍ତି, ମାନେ କିଛି ଜାଣି ନ ପାରୁଥିବା ବ୍ୟକ୍ତି।
ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। କିଛି ଜାଣି ନ ପାରୁଥିବା ବ୍ୟକ୍ତିକୁ କୁହାଯାଏ ଅଜଣା ଚାଉଳ ଭାତ ଖାଇବା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ଠାକୁର ଖାଇ ଖଟୁଲି ଖାଇବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଏଇ ରୂଢ଼ିର ଅର୍ଥ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ ଆଉଟ୍ ଅଫ୍ 62 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ହେଉଛି ସବୁ ଆତ୍ମସାତ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସବୁ ଆତ୍ମସାତ କରିବା। ଏଥିରେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ରୂଢ଼ି ଉପରେ କମ୍ପ୍ଲିଟ୍ କରିବା, କାହିଁକିନା ଆମର ରୂଢ଼ି ମଧ୍ୟ ସିଲାବସ୍ରେ ରହିଛି। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ରୂଢ଼ି ଉପରେ ଆମେ କମ୍ପ୍ଲିଟ୍ କରିବା। ତାପରେ ଦେଖନ୍ତୁ, ଅପରୂପ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନିକଟ ନା ପଶ୍ଚାତ ନା ଅତିକ୍ରମ ନା ଅଭାବ? ଅପରୂପ, ତ ଏଇଠି ଆମର କ'ଣ ହେଇଛି ନା ଅତିକ୍ରମ ଅର୍ଥରେ ଏଇଠି ଆମର ଅପ ଉପସର୍ଗ ଲାଗିଛି। ଉପସର୍ଗ ଆପଣ ରହିଛି, ଆମର ସିଲାବସରେ ରହିଛି। ତ ଅତିକ୍ରମ ଅର୍ଥରେ ଉପ ସରି ଅପ ଉପସର୍ଗଟା ଲାଗିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଚୋରକୁ ହାତ କାମୁଡ଼ା ଶିଖାଇବା ଏ ରୂଢ଼ିର ଅର୍ଥ ହେଉଛି ଖସି ଯିବାର ବାଟ ଚୋରକୁ ବତାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଖସି ଯିବାର ବାଟ ଚୋରକୁ ବତାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁରାବସ୍ଥା ଶବ୍ଦର ଶୁଦ୍ଧ ଶବ୍ଦ କ'ଣ ହେବ? ଦୁରାବସ୍ଥାର ଶୁଦ୍ଧ ଶବ୍ଦ କ'ଣ ହେବ ସେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଚାରିଟା ଅପସନ୍ ରହିଛି, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। ତ ଏଇଠି ଆମର ଦେଖନ୍ତୁ କେଉଁଟା କରେକ୍ଟ ଆନ୍ସର୍। ତ ଦୁରାବସ୍ଥାର ଆମର ଶୁଦ୍ଧ ରୂପ ହେବ କ'ଣ ନା option number D. Option number D ହେଇଯିବ କରେକ୍ଟ ଆନ୍ସର୍। ଦରେ ହର୍ଷଉ ର, ବରେ ବ, ସ୍ତ ଆକାର ସ୍ତା, ଦୁରବସ୍ଥା। ଦୁରା ହେବନି କି ଏଇଭଳିଆ ହେବନି କି ଏଇଭଳିଆ ହେବନି। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍, ଦୁରବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁବାଦିତ ଶୁଦ୍ଧ ଶବ୍ଦ କରି ଲେଖ। ଅନୁବାଦିତ, ଅନୁବାଦିତ, ଅନୁଦିତ ନା ଅନୁଦିତ? ତ ଅନୁବାଦିତ ଆମର କେବେ ବି ହେବନି ଏଇଟା, କି ଅନୁବାଦିତ ଏମିତି ହେବନି କି ଏମିତି ହେବନି କି ଏଇଟା ବି ହେବନି। ଆମର ହେଉଛି ଅ ନରେ ଦୀର୍ଘ ଉ, ଦରେ ହର୍ଷଇ ତ। ଏଇଠି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅନୁଦିତ ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ବାଛିକି ଲେଖ। ସେଇ ଶୁଦ୍ଧ ଶବ୍ଦ ବିଷୟରେ ସେ ପଚାରିଛି। ଅନ୍ୱେଷଣ, ଅନୁସରଣ, ଅନ୍ୱେଷଣ, ଅନ୍ୱେଷଣ, ଉତ୍ତୀର୍ଣ୍ଣ। ତ ସରି, ତ ଏଇ ଯେଉଁ ସେ ପଚାରିଛି, ଚାରିଟା ଅପସନ୍ ଦେଇଛି, କେଉଁଟା ସେ ଶୁଦ୍ଧ ବୋଲି ସେ ପଚାରିଛି। ତ ଏଇଟା ଆପଣ ହେବନି, ଭୁଲ ହେଇଗଲା। ଏଇଟା ବି ଆମର ଅନୁସରଣ ହେବନି କି ଅନ୍ୱେଷଣ, ଏଇଟା ଆପଣ ଏଇଠି ସଟା ଭୁଲ ହେଇଗଲା। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଅ ନରେ ଏ କାର ଆଉ ବ ଫଳା, ତାପରେ ଆପଣଙ୍କର ମୂର୍ଦ୍ଧନ୍ୟାଂଶ, ତାପରେ ଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଉତ୍ତୀର୍ଣ୍ଣ, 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 କେଉଁଟା ଠିକ୍ ଶବ୍ଦ, ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ତ ଏଇଠି ଆମର ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ତ ଦେଖନ୍ତୁ, ଉତ୍ତୀର୍ଣ୍ଣ ଏଇଟା ଆପଣ ହେବନି, ଭୁଲ ଅଛି। ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଉତ୍ତୀର୍ଣ୍ଣ। ଉ ରହିବ, ତାପରେ ଆମର ବଡ଼ ତ ବା ଦ୍ୱିତୀୟ ତରେ ଦୀର୍ଘ, ତାପରେ ନ ଅର୍ଣ୍ଣ ହେବ, ଅର୍ଣ୍ଣ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଉତ୍ତୀର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦଟି ଲେଖ। ତ କେଉଁଟା ଠିକ୍ ଅଛି? ଅପରାହ୍ନ, ଅପରାହ୍ନ, ଅପହରଣ, ଅପହାରଣ। ତ ଦେଖନ୍ତୁ, ଅପହରଣ ତ ନାହିଁ କି ଅପହାରଣ ନୁହଁ କି ଅପରାହ୍ନ ନୁହଁ। ଏଇଟା ଆପଣଙ୍କର ଅପରାହ୍ନ, ହ ତଳେ ଣ ରହିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ, କେଉଁଟା ଶୁଦ୍ଧ ସେ ପଚାରିଛି। ତ ଶୁଦ୍ଧ ହେଉଛି ଅପସନ୍ ନମ୍ବର ସି, ପରେ ଦୀର୍ଘ, ଜରେ ଆକାର, ପୂଜା ଆମର ଦନ୍ତ ସ ତଳେ ପ, ତାପରେ ଦ, ପୂଜାସ୍ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ସେ ପଚାରିଛି। ତ ନିର୍ବୋଧ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଗୋବର ଗଣେଶ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଗୋବର ଗଣେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏଇ ଲୋକବାଣୀର ସଠିକ୍ ଅର୍ଥ କ'ଣ ହେବ?
ରୂଢ଼ି ଆଉ ଲୋକବାଣୀ ଆମର ସିଲାବସ୍ ରହିଛି। ତ ସେ କହୁଛି, ଢିଙ୍କିଶାଳ କଥା ନ ଜାଣିକି ଢେଙ୍କାନାଳ କଥା କହିବା। ଏଇ ଲୋକବାଣୀର ସଠିକ୍ ଅର୍ଥ ହେଉଛି ଘର କଥା ନ ଜାଣିକି ଦୂର ଦେଶ କହିବା। ନା, ଢିଙ୍କିଶାଳ ମାନେ କ'ଣ? ଘରେ ହିଁ ଢେଙ୍କି ଥାଉଛି, ତ ସେଇଟା ଢେଙ୍କିଶାଳ କହୁଛନ୍ତି। ତ ଘର କଥା ନ ଜାଣିକି ଦୂର ଦେଶ କଥା କହିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଅସମ୍ଭବ ବିଷୟ ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନଟ କର। ଅସମ୍ଭବ ବିଷୟ, ତ ଏହାର ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି କ'ଣ ହେବ ସେ ପଚାରିଛି। ରୂଢ଼ିଟି ଚିହ୍ନଟ କର। ତ ଦେଖନ୍ତୁ, ଲଙ୍କାକାଣ୍ଡ ନା ଅକଲ ଗୁଡ଼ୁମ ନା ଲଙ୍କାରେ ହରିଶବ୍ଦ ନା ଲଲାଟ ଲିଖନ। ଅସମ୍ଭବ ବିଷୟ ମାନେ କ'ଣ ନା ଲଙ୍କାରେ ହରିଶବ୍ଦ। ଲଙ୍କାରେ କେବେ ବି ହରିଶବ୍ଦ ଶୁଭିବନି, ତ ଏଇଟା ଅସମ୍ଭବ ବିଷୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ଅମ୍ବୁ ଆମର ପ୍ରତିଶବ୍ଦ, ବିପରୀତ ଶବ୍ଦ ଆମର ଜେଟି ସିଲାବସରେ ରହିଛି, ତ ସେଥିପାଇଁ ଆମେ ଦେଖିନେବା। ଅମ୍ବୁ, ଉଦକ, ପାବକ, ତୋୟ, କେଉଁଟା ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ଜଳର ପ୍ରତିଶବ୍ଦ ଅମ୍ବୁ ଅଟେ, ଉଦକ ଅଟେ, ତୋୟ ଅଟେ, ତ ବାକି ରହିଲା କେଉଁଟା? ପାବକ। ପାବକ ଜଳର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏଇ ଲୋକବାଣୀର ସଠିକ୍ ଅର୍ଥ କ'ଣ ହେବ? ସାବଧାନ ହୋଇ କାମ କରିବା ନା ଗଣ୍ଡଗୋଳରେ ନ ପଶିବା ନା ସବୁ କାମ ସହଜରେ ହୁଏ ନାହିଁ ନା ଅଳସୁଆ ଦୁଃଖ ପାଏ। ତ ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହାର ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ବେଳେବେଳେ ଆପଣଙ୍କ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ। ତ ଏଇ କଥା ସେ କହିଛି। ତ ସବୁ କାମ ସହଜରେ ହୁଏନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଦେଖନ୍ତୁ, ଭାତରେ ବିଷ ଦେଇ ମାରିବା ନା ଭୀଷଣ ରାଗରେ ଜର୍ଜରିତ ହେବା ନା କୌଣସି ସରି କୌଶଳରେ ଜୀବିକା ବୃତ୍ତିରୁ ଉଚ୍ଛେଦ କରିବା ନା ଗୋପନରେ ଶତ୍ରୁତା କରି ମାରିଦେବା। ତ ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ କ'ଣ? ଖଣ୍ଡା ଧାରରେ ଚାଲିବା, ଏହି ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ଧାରୁଆ ଅସ୍ତ୍ର ଉପରେ ଚାଲିବା, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା ନା ଖୁବ୍ ସତର୍କତା ସହିତ ମାନି ଚଳିବା ନା ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରିବା। ତ ଖଣ୍ଡା ଧାରରେ ଚାଲିବା, ଏହି ରୂଢ଼ିର ଅର୍ଥ ହେଉଛି ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରୁଛି? ସୁଁ କରିବା, ଘୃଣା କରିବା, ବିରକ୍ତ ହେବା ନା ଶୁଣିବା। ତ ନାକ ଛିଞ୍ଚାଡ଼ିବା, ଏହାର ଅର୍ଥ ସେ କ'ଣ ପଚାରିଛି। ନାକ ଛିଞ୍ଚାଡ଼ିବାର ଅର୍ଥ ହେଉଛି ବିରକ୍ତ ହେବା। ଆଉ ନାକ ଟେକିବା ଯଦି ଦେଇଥିବ, ନାକ ଟେକିବା ତାହେଲେ ଘୃଣା କରିବା ହେବ। ମନେ ରଖିବେ, ନାକ ଟେକିବା ମାନେ ଘୃଣା କରିବା ଆଉ ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବିରକ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟାକୁ କଣ୍ଟାରେ କାଢ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? କଣ୍ଟାକୁ କଣ୍ଟାରେ କାଢ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଯୁକ୍ତି ଦ୍ୱାରା ଖଣ୍ଡନ କରିବା, କାର୍ଯ୍ୟ ଆରମ୍ଭ କରିବା, କଣ୍ଟାକୁ କଣ୍ଟାରେ କାଢ଼ିବା ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ତ କଣ୍ଟାକୁ କଣ୍ଟାରେ କାଢ଼ିବା, ଏହାର ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା ବା ଦମନ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏହାର ଅର୍ଥ ସେ ପଚାରିଛି କ'ଣ ହେବ। ତ ଦେଖନ୍ତୁ, ଭୁଲ ପାଇଁ ପ୍ରାୟଶ୍ଚିତ ମାଗିବା, ଆଳସ୍ୟ ସର୍ବନାଶ କରେ, ଅତି ଗର୍ବଭାବ ପ୍ରଦର୍ଶନ କରିବା ନା ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ତ ଦେଖନ୍ତୁ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀର ଅର୍ଥ ହେଉଛି ଅନ୍ୟାୟ ଉପାୟରେ, ସରି, ଅନ୍ୟାୟ ଉପାୟରେ ଯାହା କିଛି ଆମେ ଅର୍ଜନ କରୁଛନ୍ତି ଧନ ସମ୍ପତ୍ତି, ସେଗୁଡ଼ାକ ଅଯଥାରେ ନଷ୍ଟ ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନ ଶବ୍ଦର ବିପରୀତ ବୋଧକ ଶବ୍ଦ କେଉଁଟି? ତ ଆମର ବିପରୀତ ଅଛି, ପ୍ରତିଶବ୍ଦ ଅଛି। ତ ପୁରାତନ ଦେଇଛି, ଅତି ପୁରାତନ ଦେଇଛି, ନିତ୍ୟ ଦେଇଛି, ନବୀନ ଦେଇଛି। ପ୍ରାଚୀନ ମାନେ କ'ଣ? ପୁରାତନ ବା ପୁରୁଣା। ତ ଏଇଟା ତ ସେଇ ପ୍ରତିଶବ୍ଦ ହେଇଗଲା, ଏଇଟା ବି ପ୍ରତିଶବ୍ଦ ହେଇଗଲା। ନିତ୍ୟ ତ ହେବନି, ଏଇଟା ହେଉଛି ନବୀନ। ପ୍ରାଚୀନ ମାନେ ପୁରୁଣା, ନବୀନ ମାନେ ନୂଆ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନବୀନ। ନେକ୍ସଟ ରହିଛି, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। କୋଉଟା ଗୋଟେ ପ୍ରେରଣାର୍ଥକ କ୍ରିୟା ସେ ପଚାରିଛି। ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ମୁଣ୍ଡାଅ ମାନେ ଗାଅ ମାନେ ଗାଇବା, ଯାଅ ମାନେ ଜଣକୁ ଯିବା, ଅଣାଅ ମାନେ ଅନ୍ୟ ଜଣଙ୍କ ଦ୍ୱାରା ଆମେ ପ୍ରେରିତ କରି ଗୋଟେ କାର୍ଯ୍ୟ କରିବା, ନିଜେ ନ କରିକି ଆମେ ଅନ୍ୟ ଜଣକୁ କହିବା, ତୁ ସେ ଜିନିଷଟା ନେଇକି ଆସେ।
ତ ଅନ୍ୟ ଜଣକୁ ପ୍ରେରିତ କରି ଗୋଟେ କାମଟା କରିବା, ସେଇଟା ହେଉଛି ଆମର ପ୍ରେରଣାର୍ଥକ କ୍ରିୟା। ତ ଏଇଠି ଅଣାଅ, ଏଇଟା ହେଉଛି ଆମର ପ୍ରେରଣାର୍ଥକ କ୍ରିୟା। ନେକ୍ସଟ ରହିଛି, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ବିଶେଷ୍ୟ ପଦ ପରେ ଯଦି ବିଶେଷଣ ଲାଗୁଛି, ତାହେଲେ ତାକୁ କ'ଣ କହିବା ନା ଏଇଟା କ'ଣ ନା ଆମର ଏଇଟା ହେଉଛି ବିଧେୟ ବିଶେଷଣ। ଆଉ ବିଶେଷ ବିଧେୟ ବିଶେଷଣ ଆମେ କହିପାରିବା ଗୋଟେ ଏକ୍ଜାମ୍ପଲ୍, ଯୁଧିଷ୍ଠିର। ଯୁଧିଷ୍ଠିର ଧାର୍ମିକ ଅଟନ୍ତି, ଧାର୍ମିକ। ତ ଯୁଧିଷ୍ଠିର କ'ଣ? ଏଇଟା ଗୋଟେ ବିଶେଷ୍ୟ, ତାପରେ ଧାର୍ମିକ ଲାଗିଛି। ତ ଧାର୍ମିକ ଯୁଧିଷ୍ଠିର ବିଶେଷ ପରେ ଲାଗିଛି। ତ ଏଇଠି ଆମକୁ ପଚାରିବ ଏଇଟା କେଉଁ ବିଶେଷଣ? ତ ଏଇଟା ଆମର ବିଧେୟ ବିଶେଷଣ ହେବ, କାହିଁକିନା ଯୁଧିଷ୍ଠିର ଆମର ବିଶେଷ୍ୟ ପଦ, ବିଶେଷ ପଦ ପରେ ଧାର୍ମିକ ଲାଗିଛି ବିଶେଷଣଟା, ସେଥିଯୋଗୁଁ ଆମର ଏଇଟା ବିଧେୟ ବିଶେଷଣ ହେବ। ଆଉ ଆମର କ'ଣ ଯେ ଯଦି ଆମର ବିଶେଷ ବିଶେଷଣ କ'ଣ ହେବ ନା ଆମର ବିଶେଷଣ ପୂର୍ବରୁ ଲାଗିବ, ବିଶେଷଣ ପୂର୍ବରୁ ଲାଗିବ, ତାହେଲେ ସେଇଟା ହେଉଛି ବିଶେଷ୍ୟର ବିଶେଷଣ। ଏଇଠି ପରେ କହିଛି, ସେଥିପାଇଁ ଆମର ଅପସନ୍ ନମ୍ବର ବି ହେବ ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦର ଅର୍ଥ କ'ଣ? ମାନେ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଗୋଇଠା ମାରି ବିଷ୍ଣୁ ହେବା ରୂଢ଼ିର ଅର୍ଥ ସେ ପଚାରିଛି। ତ ଏଇଠି ଆମର ଅପମାନିତ କରି କ୍ଷମା ମାଗିବା ନା ଅପମାନିତ କରିବା ନା ସମ୍ମାନ କରିବା ନା ଭକ୍ତି କରିବା? ତ ଗୋଇଠା ମାରି ବିଷ୍ଣୁ ହେବା ମାନେ ଲାତ ମାରିଦେବା, ତାପରେ କହିବା ଆମେ ତା ଗୋଡ଼ ଛୁଇଁକି ବିଷ୍ଣୁ ହେବା। ଏଇଟା ମାନେ କ'ଣ? ଅପମାନିତ କରିବା, ତାପରେ କ୍ଷମା ମାଗିବା। ଗାଳି କରିଦେବା, ତାପରେ କହିବା ସାର୍ ମୋର ଭୁଲ ହେଇଗଲା। ଏଇଟା କ'ଣ ନା ଗୋଇଠା ମାରି ବିଷ୍ଣୁ ହେବା ରୂଢ଼ିର ଅର୍ଥ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ? ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଧନୀ ବ୍ୟକ୍ତି ଘିଅ ଖାଇବା ନା ଋଣ କରିବା? ତ ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ ହେଉଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ପୃଥିବୀର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ମେଦିନୀ, ବସୁମତୀ, ବଧୂ, ଧରା। ତ ପୃଥିବୀର ପ୍ରତିଶବ୍ଦ ମେଦିନୀ ଅଟେ, ବସୁମତୀ ଅଟେ, ଧରା ଅଛି, ଧରା ବି ଅଟେ, ଧରିତ୍ରୀ ବି, ରସା ବି, ବହୁତ ଗୁଡ଼ାଏ ତାର ଅଛି। ତ କିନ୍ତୁ ଆପଣମାନଙ୍କର ବଧୂ ତାର ପ୍ରତିଶବ୍ଦ ନୁହଁ। ବଧୂ ହେଉଛି ବୋହୂର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯୋଗୀର ବିପରୀତ କ'ଣ ହେବ? ଯୋଗୀର ବିପରୀତ ଶବ୍ଦ କ'ଣ ହେବ? ରୋଗୀ, ନିରୋଗୀ, ଭୋଗୀ, ସଂଯୋଗୀ। ତ ଯୋଗୀ, ଭୋଗୀ, ଯୋଗୀ ମାନେ ଯିଏ ସବୁ ସମ୍ପତ୍ତି ପତ୍ର ଛାଡ଼ିକି ସେ ସନ୍ନ୍ୟାସୀ ରୂପେ ରହେ। ଭୋଗୀ ମାନେ କ'ଣ? ଯାହାକି ସେ ବିନ୍ଦାସ ଏସ୍ କରିକି ରହୁଛି। ତ ଯୋଗୀର ବିପରୀତ ହେଉଛି ଭୋଗୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ନୁହେଁ? ତ ଏଇଠି କ'ଣ ହେବ ନା ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ନୁହଁ? କପି ହେଉଛି ମାଙ୍କଡ଼ର ପ୍ରତିଶବ୍ଦ, ମର୍କଟ ବି ହେଉଛି, ଶାଖା ମୃଗ ବି ଅଛି, କିନ୍ତୁ ଅଳିନ୍ଦ ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଚଷୁ କୁଟିବା ମାନେ କ'ଣ? ଚଷୁକୁ ଆମେ ଯଦି କୁଟିବା କ'ଣ ମିଳିବ? କିଛି ମିଳିବନି। ତ ବ୍ୟର୍ଥ ପରିଶ୍ରମ କରିବା ମାନେ ଖାଲିରେ ପରିଶ୍ରମ କରିବା, ବ୍ୟର୍ଥ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କର୍ଷର ବିପରୀତ କ'ଣ ହେବ? ଉତ୍କର୍ଷର ବିପରୀତ କ'ଣ ହେବ ସେ ପଚାରି। ନିଷ୍କର୍ଷ, ଅପକର୍ଷ, ବିକର୍ଷ ନା ଆକର୍ଷ? ଉତ୍କର୍ଷ ମାନେ ଭଲ, ଗୋଟେ ଭଲ ମାନେ ଭଲ ଗୁଣକୁ ବୁଝାଉଛି, ତାର ବିପରୀତ ହେଉଛି ଅପକର୍ଷ। ନିକର୍ଷ ନୁହଁ କି ବିକର୍ଷ ନୁହଁ କି ଆକର୍ଷ ନୁହଁ, ଅପକର୍ଷ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ମର ପ୍ରତିଶବ୍ଦ ସେ ପଚାରିଛି। ପୁଷ୍କର, କ୍ଷିତି, କଞ୍ଜ, ସାରସ। ତ ପଦ୍ମର ପ୍ରତିଶବ୍ଦ ହେଉଛି ସାରସ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। କ'ଣ ନା ସାରସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? କନ୍ୟା, ଦୁହିତା, ତନୟ, ତନୟା। ତ କନ୍ୟାର ଝିଅର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ଝିଅର ପ୍ରତିଶବ୍ଦ ଆମର କନ୍ୟା କୁହାଯାଏ, ଝିଅର ପ୍ରତିଶବ୍ଦ ଦୁହିତା କୁହାଯାଏ, ଆଉ ତନୟା ବୋଲି କୁହାଯାଏ, ଆଉ ସୂତା ବୋଲି ମଧ୍ୟ କୁହାଯାଏ, ତନୟା ବୋଲି କୁହାଯାଏ, କିନ୍ତୁ ତନୟ ନାହିଁ। ତନୟ ମାନେ କ'ଣ ନା ଏଇଟା ପୁଅକୁ ବୁଝାଉଛି। ତ କେଉଁଟା ପ୍ରତିଶବ୍ଦ ନୁହେଁ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତନୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗତ ଚଢ଼େଇକି ବେସର ବଟା ଏଇ ରୂଢ଼ିର ଅର୍ଥ କ'ଣ? ଆଗତ ଚଢ଼େଇକି ବେସର ବଟା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଏଇ ରୂଢ଼ିର ଅର୍ଥ ହେଉଛି କିଛି ଏଇଠି ଆମର କ'ଣ ହେବ ନା ଅପସନ୍ ନମ୍ବର କ, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ଆଗତ ଚଢ଼େଇକି ବେସର ବଟା ମାନେ ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ ସେ ପଚାରିଛି।
ତଟିନୀ, ଓଜସ୍ୱିନୀ, ସ୍ରୋତସ୍ୱିନୀ, ତରଙ୍ଗିଣୀ, କେଉଁଟା ନଦୀର ପ୍ରତିଶବ୍ଦ ନୁହେଁ? ତ ନଦୀର ପ୍ରତିଶବ୍ଦ ହେଇଗଲା ତଟିନୀ, ସ୍ରୋତସ୍ୱିନୀ ଆଉ ତରଙ୍ଗିଣୀ, କିନ୍ତୁ ଓଜସ୍ୱିନୀ ନୁହଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଓଜସ୍ୱିନୀ ନଦୀର ପ୍ରତିଶବ୍ଦ ନୁହେଁ, ବାକି ତିନିଟା ଯାକ ନଦୀର ପ୍ରତିଶବ୍ଦ। ମନେ ରଖିବେ, ଏକ୍ଜାମ୍ ପଚାରିପାରେ କେଉଁଟା ନଦୀର ପ୍ରତିଶବ୍ଦ। ଏ ତିନିଟା ଭିତରୁ କୌଣସି ଅପସନ୍ ଦେଇଥିବ, ଆପଣ ସେଇଟା ଟିକ୍ କରିବେ। ତ ଅପସନ୍ ଗୁଡ଼ା ମଧ୍ୟ ଦେଖିବା ନିହାତି ଆବଶ୍ୟକ ଅଟେ। ତାପରେ ଫୋକସ୍ କରିବେ, ଯାହାଦ୍ୱାରା ଆପଣ ଭଲ ସ୍କୋର କରିବେ। ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ସନ୍ତୁଷ୍ଟ, ଦୃଷ୍ଟ, ରୁଷ୍ଟ ନା ନଷ୍ଟ? ତୁଷ୍ଟର ବିପରୀତ ହେଉଛି ରୁଷ୍ଟ। ଆପଣ ସେଇଭଳିଆ ଦେଇଥିବ, ତୋଷ ଦେଇଥିବ। ତୋଷର ବିପରୀତ କ'ଣ ହେବ ନା ରୋଷ ହେବ। ତୋଷର ରୋଷ, ତୁଷ୍ଟର ରୁଷ୍ଟ। ଆପଣ ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ଭଲ ବେଳ ପଡ଼ିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କପାଳ ଖୋଲିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଲଟେରୀ ଉଠିବା ନା କେଉଁଟି ନୁହେଁ? ତ ଭଲ ବେଳ ପଡ଼ିବା ଅର୍ଥ କପାଳ ଖୋଲିବା। ଅପସନ୍ ନମ୍ବର ଏ ହେଉ କରେକ୍ଟ ଆନ୍ସର, କପାଳ ଖୋଲିବା ବା କପାଳ ଫିଟିବା। ନେକ୍ସଟ ରହିଛି, ଗୋଡ଼ ଟେକି ବସିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ସେ ପଚାରିଛି। ତ ଗାଲରେ ହାତ ଦେଇ ବସିବା ନା ମୁଣ୍ଡରେ ହାତ ଦେଇ ବସିବା ନା ଘୋଡ଼େଇ ଶୋଇବା ନା ପ୍ରସ୍ତୁତ ହୋଇ ରହିବା? ତ ଗୋଡ଼ ଟେକି ବସିବା ଏଇ ରୂଢ଼ିର ଅର୍ଥ ହେଉଛି ପ୍ରସ୍ତୁତ ହୋଇକି ରହିବା, ପ୍ରସ୍ତୁତ ହୋଇ ରହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନ ମାରିବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଦୁଃଖ ପ୍ରକାଶ କରିବା, ଶୋଇପଡ଼ିବା, ସୁଖ ପ୍ରକାଶ କରିବା, କେଉଁଟି ନୁହେଁ? ତ ମନ ମାରିବା ଏଇ ରୂଢ଼ିର ଅର୍ଥ ହେଉଛି ଦୁଃଖ ପ୍ରକାଶ କରିବା। କ'ଣରେ ମନ ମାରିକି ରହୁଛୁ, ତୋର ଏକ୍ଜାମ୍ ଭଲ ହେଇନି ସେଥିଯୋଗୁଁ, ମାନେ ମନ ମାରିକି ରହିବା ମାନେ ମନ ମାରିବା ମାନେ ଦୁଃଖ ପ୍ରକାଶ କରିବା। ନେକ୍ସଟ ରହିଛି, ମାଇପ ଆଗରେ ପାଇକ ପଣ କହିବାର ଯଥାର୍ଥତା କ'ଣ? ମାନେ ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମାଇକ ଆଗରେ ପାଇକ ପଣ ମାନେ ମାଇକ ଆଗରେ ଅଣ୍ଡରା ଦେଖାଉଛୁ, ମାଇପ ଆଗରେ ସେ କହୁଥିବ ମୁଁ ଏଇଟା କରିଦେ, ସେଇଟା କରିଦେ, ମାଇକ ଉପରେ ମାନେ ମାଇପ ଉପରେ ସେ ମାନେ ବେଶୀ ଇଏ ଦେଖାଉଛି। ତ ତାର ଅର୍ଥ କ'ଣ ସେ ପଚାରିଛି। ଦୁର୍ବଳ ଲୋକ ଉପରେ ସମ୍ମୁଖରେ ବାହାସ୍ଫୋଟ ଦେଖେଇ ହେବା ନା ବୀରତ୍ୱ ପ୍ରଦର୍ଶନ କରିବା ନା କେଉଁଟି ନୁହେଁ? ତ ଏଠି କରେକ୍ଟ ଆନ୍ସର ହେଉଛି ଦୁର୍ବଳ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ ମାରିବା। ମାଇପ ଆଗରେ ପାଇକପଣ ରୂଢ଼ିର ଅର୍ଥ ହେଉଛି ଦୁର୍ବଳ ଲୋକଙ୍କ ଆଗରେ ଆମେ ବାହାସ୍ଫୋଟ ମାରିବା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ସବୁଠି ନିରକ୍ଷରତା ଦେଖାଯାଏ ରେଖାଙ୍କିତ ପଦ କେଉଁ ବିଶେଷ୍ୟ ଅଟେ? ନିରକ୍ଷରତା କେଉଁ ବିଶେଷ୍ୟ ସେ ପଚାରିଛି। ନିରକ୍ଷରତା କୌଣସି ଜାତି ନୁହଁ କି ନାମ ନୁହଁ କି ବସ୍ତୁ ନୁହଁ, ସେଇଟା ଗୋଟେ ଗୁଣକୁ ବୁଝାଉଛି। ତ ଅପସନ୍ କ ହେବ କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ନିଶ୍ୱାସ ଚାଲିବା, ନିଶ୍ୱାସ ଚାଲିଛି ମାନେ ସେ ବଞ୍ଚିଛି, ମାନେ କ'ଣ ହେବ? ଜୀବିତ ଥିବା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଜୀବିତ ଥିବା ବା ବଞ୍ଚିଥିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ତ ଚାରିଟା ଅପସନ୍ ଦେଇଛି। ତ ଏଇଠି ଦେଖନ୍ତୁ, ଆପଣ ଘରେ ବି କିଛି ବାପା ମା' ଥିବ ବୋଲେ ଯଦି କିଛି କହିବା ଆମକୁ, କ'ଣ ଗାଉଁ ଗାଉଁ ହେଉଛୁ, ମାନେ କ'ଣ ବିରକ୍ତ, ମାନେ ଗାଉଁ ଗାଉଁ ହେଉଛୁ ମାନେ ଗାଳିକୁ ବିରକ୍ତି ପ୍ରକାଶ କରିବା। ଗାଉଁ ଗାଉଁ ହେବାର ଅର୍ଥ କ'ଣ ନା ବିରକ୍ତି ପ୍ରକାଶ ହେବା, ବିରକ୍ତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣ ବାଚକ ବିଶେଷଣ? 7, 8, ଦଶମ, 5, କେଉଁଟା ପୂରଣବାଚକ ବିଶେଷଣ? ତ ଆପଣ ଜାଣିପାରୁଛନ୍ତି ଏଥିରେ ଆପଣଙ୍କର କ'ଣ ନା ଆପଣଙ୍କର ଦଶମ। ଦଶମ ମାନେ ପ୍ରଥମ, ଦ୍ୱିତୀୟ, ସପ୍ତମ, ଅଷ୍ଟମ, ପଞ୍ଚମ, ଏସବୁ ଦଶମ, ଏସବୁ ଆମର ପୂରଣବାଚକ ବିଶେଷଣ ଅଟେ। ଆଉ 5, 7, 8, 9, 10, ଏଇଠି ମ ଲାଗିଗଲା, ସେଥିଯୋଗୁଁ ପୂରଣବାଚକ ହେଲା। ଯଦି ମ ଲାଗିନଥାନ୍ତା, ଖାଲି 10 ଥାନ୍ତା, ତାହେଲେ ଏଇଟା ଆମର ସଂଖ୍ୟାବାଚକ ହେଇଯାଇଥାନ୍ତା। କିନ୍ତୁ ଏଠି ଦଶମ ଦେଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଏମିତି ଲାଗିଛି, ମାନେ ସେଇଟା ଆମର ପୂରଣବାଚକ ହେବ। ତ ଏଇଟା ଆମର ଦଶମଟା ହେଉଛି ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାର ପଦ ସେ ପଚାରିଛି। ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଆମର ରହିଛି ସିଲାବସ୍ରେ, ତ ତାକୁ ଆମେ ଫୋକସ୍ କରିବା। ତ ଦେଖନ୍ତୁ, ଲୋକଟି ଭାରି ଦୟାଳୁ, ଏଇଠି ଦୟାଳୁ କି ପ୍ରକାର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ଦୟାଳୁ ଏଇଟା ତ କ୍ରିୟା ନୁହଁ, କ୍ରିୟା ତ ହେବନି, କି ସର୍ବନାମ ନୁହଁ, କି ଏଇଟା ବିଶେଷ୍ୟ ନୁହଁ। ବିଶେଷ୍ୟ ହେଲା ଲୋକ, ତ ସର୍ବନାମ କେଉଁଟା ରହିଲା? ସର୍ବନାମ ସରି, ବିଶେଷ୍ୟ ହେଲା ଲୋକ। ତ ଆମର କେଉଁଟା ବାକି ରହିଲା? ବିଶେଷଣ ରହିଲା। ତ ଲୋକଟା ଦୟାଳୁ ମାନେ ତାର ଲୋକଟାର ଗୁଣକୁ ବୁଝାଉଛି। ତ ଯଦି କୌଣସି ବିଶେଷ୍ୟର କୌଣସି ଗୁଣକୁ ବୁଝେ, ତାକୁ କ'ଣ ଯେ ଗୁଣ ବା ଅବସ୍ଥାକୁ ବୁଝେ, ତାକୁ ଆମେ କ'ଣ ଯେ ବିଶେଷଣ କହୁଛନ୍ତି। ତ ଦୟାଳୁଟା ହେଉଛି ଆମର ବିଶେଷଣ ପଦ। କ'ଣ ନା ବିଶେଷଣ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଅର୍ଥ ବ୍ୟବହୃତ ହେଇଛି? କେଉଁ ରୂଢ଼ିରେ ଜୀବନଠାରୁ ଇଜ୍ଜତ ବଡ଼ କେଉଁ ରୂଢ଼ିରେ ବ୍ୟବହୃତ ହେଇଛି? ଜୀବନଠାରୁ ଇଜ୍ଜତ ବଡ଼ କେଉଁ ରୂଢ଼ିର ଅର୍ଥ ସେ ପଚାରିଛି। କେଉଁ ରୂଢ଼ିର ଅର୍ଥ ଜୀବନଠାରୁ ଇଜ୍ଜତଟା ବଡ଼? ଆଲୋ ସଖୀ ଆପଣା ମତ ଆପେ ରଖି, କେଉଁ ଗାଈର ଗୋବର, ଜାନ୍ ଯାଉ ମାନ ଥାଉ, ଖଣ୍ଡା ଧାରରେ ଚାଲିବା। ତ ଇଜ୍ଜତ ଠାରୁ ଜୀବନଟା ବଡ଼ ସେ କହୁଛି। ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଜାନ୍ ଯାଉ ମାନ ଥାଉ। ଜାନ୍ ଯାଉ ମାନେ ଜୀବନଟା ଚାଲିଯାଉ ପଛେ ଆମର ମାନ ମର୍ଯ୍ୟାଦା ରହୁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଜାନ୍ ଯାଉ ମାନ ଥାଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିକମା ଲୋକର ବୃଥା ଆସ୍ଫାଳନ ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ନିକମା ଲୋକର ବୃଥା ଆସ୍ଫାଳନ ଏଇ ଅର୍ଥ ବୁଝାଉଥିବା ଲୋକବାଣୀ ବା ରୂଢ଼ି କ'ଣ ସେ ପଚାରିଛି। ତ ଏହାର ଅର୍ଥ ହେଇଯିବ କ'ଣ ନା ଏଇ ଯେଉଁ ଅର୍ଥକୁ ବୁଝାଉଥିବା ରୂଢ଼ିଟି ହେଉଛି ବା ଲୋକବାଣୀ ହେଉଛି ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ ହେଉଛି ଏଇ ରୂଢ଼ିର ଅର୍ଥ। ଅଳସୁଆର ବାରବାଟୀ ଚାଷ, ଏହାର ଅର୍ଥ ହେଉଛି, ଏଇ ରୂଢ଼ିର ଅର୍ଥ ହେଉଛି ନିକମା ଲୋକର ବୃଥା ଆସ୍ଫାଳନ। କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ବ୍ରହ୍ମାଣ୍ଡର ପ୍ରତିଶବ୍ଦ କେଉଁଟା ନୁହେଁ? ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ତ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ଜଗତ, ବିଶ୍ୱ ଆଉ ଭୁବନ। ପ୍ରଦୋଷ ନୁହଁ। ପ୍ରଦୋଷ, ପ୍ରତ୍ୟୁଷ ଆପଣ ଜାଣିଛନ୍ତି, ସନ୍ଧ୍ୟା, ସକାଳ। ତ ପ୍ରଦୋଷ ମାନେ ସନ୍ଧ୍ୟା, ପ୍ରତ୍ୟୁଷ ମାନେ ସକାଳ। ତ ପ୍ରଦୋଷଟା ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁର ସୁବିଧା ବିପଦର କାରଣ ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଶତ୍ରୁର ସୁବିଧା ବିପଦର କାରଣ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବା ଲୋକବାଣୀ ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ବଗର ଯଦି ବେକଟା ଆହୁରି ଲମ୍ବା ରହିବ, ତାହେଲେ ମାଛକୁ ସେ ପାଣି ଭିତରୁ ଟାଣିକି ଆଣିବ। ମାନେ ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଉପରକୁ ହେବା ଉପଯୁକ୍ତ, ସରି, ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ। ମୁହଁ ଉପରକୁ ହେବା ଏଇ ରୂଢ଼ିର ଉପଯୁକ୍ତ ଅର୍ଥ କ'ଣ ସେ ପଚାରିଛି। କାହାକୁ ମାନିବା, କାହାକୁ ଖାତିର ନ କରିବା, କାହାକୁ ଖାତିର କରିବା ନା ଅପମାନିତ ହେବା। ମୁହଁ ଉପରକୁ ହେବା ମାନେ କାହାକୁ ଖାତିର ନ କରିବା, କାହାକୁ ଖାତିର ନ କରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୁହା ଜାଣି ପାଣି ଦେବା ରେଖାଙ୍କିତ ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଲୁହା ଜାଣି ପାଣି ଦେବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ ହେବ ନା ଲୋକ ଚିହ୍ନିକି ବ୍ୟବହାର କରିବା, ଲୋକ ଚିହ୍ନିକି ବ୍ୟବହାର କରିବା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବୀରର ପ୍ରତିଶବ୍ଦ କ'ଣ ସେ ପଚାରିଛି। ବୀରର ପ୍ରତିଶବ୍ଦ କ'ଣ ହେବ ସେ ପଚାରିଛି। ଅବୀର, ବୀର, ସାହସୀ, ଭୀରୁ। ତ ବୀରର ପ୍ରତିଶବ୍ଦ କ'ଣ ହେବ? ଭୀରୁ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଭୀରୁ। ନେକ୍ସଟ ରହିଛି, ରସା କାହାର ପ୍ରତିଶବ୍ଦ ଚିହ୍ନଟ କର। ମୁଁ ୟା ପୂର୍ବରୁ ହିଁ କହିଛି, ରସା କାହାର ପ୍ରତିଶବ୍ଦ? ପୃଥିବୀର ନା ରାତ୍ରିର ନା ସମୁଦ୍ରର ନା ଆକାଶର? କାହାର ପ୍ରତିଶବ୍ଦ? ରସା ହେଉଛି ଧରିତ୍ରୀର ପ୍ରତିଶବ୍ଦ। ଧରିତ୍ରୀ ମାନେ କ'ଣ ନା ପୃଥିବୀ, ଧରା ମଧ୍ୟ ପୃଥିବୀ, ମେଦିନୀ ମଧ୍ୟ ପୃଥିବୀ, ବସୁନ୍ଧରା ମଧ୍ୟ ପୃଥିବୀ। ତ ପୃଥିବୀର ବହୁତ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ତ ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ ଆମେ ଦେଖିନେବା। ତ କେଉଁଟିରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଅ। ଆମର ପ୍ରତ୍ୟୟ ଉପରେ କୋଶ୍ଚିନ୍ ରହିଛି। ତ ପର ପ୍ରତ୍ୟୟ କେଉଁଟା ଆମର ଲାଗିଛି ସେ ପଚାରିଛି। କେଉଁଥିରେ ପର ପ୍ରତ୍ୟୟ ଲାଗିଛି ଚିହ୍ନାଅ। ମହାଜନ, ପ୍ରଚେଷ୍ଟା, ଅପକର୍ଷ, ଜଗୁଆଳ। ତ ମହାଜନ ମହା, ପ୍ରଚେଷ୍ଟା ପ୍ର, ଅପକର୍ଷ ଅପ, ଏଗୁଡ଼ାକ ଆମର କ'ଣ ଲାଗିଛି ନା ପୂର୍ବରୁ ଲାଗିଛି, ପୂର୍ବ ପ୍ରତ୍ୟୟ ହେଇଗଲା। ଆଉ କେଉଁଟା ବାକି ରହିଲା? ଜଗୁଆଳ। ଜଗୁଆଳ ଉଆଳ ପ୍ରତ୍ୟୟ ଲାଗିଛି, ଉ ଆଳ, ଏଇଟା ପରେ ଲାଗିଛି। ତ ଏଇଟା ଆମର କ'ଣ ହେଇଗଲା? ଅପସନ୍ ନମ୍ବର ଡି, ଜଗୁଆଳ ଉଆଳ ପ୍ରତ୍ୟୟ ଆମର ପର ପ୍ରତ୍ୟୟ ଲାଗିଛି। ନେକ୍ସଟ ରହିଛି, ବିରସର ବିପରୀତ କ'ଣ ହେବ ସେ ପଚାରିଛି। ନିରସ, ସରସ, ଅରସ ନା ସରସ? ତ ବିରସ ମାନେ ରସହୀନ, ଯେଉଁଟା ରସ ନାହିଁ। ତାର ମାନେ ଆମର ନିରସ ମାନେ ଏଇଟା ମଧ୍ୟ ନି ମାନେ ଏଇଟା ବି ନେଗେଟିଭ୍ ଅଛି, ଅରସ ଏଇଟା ବି ନେଗେଟିଭ୍ ହେଇଗଲା, ସରସ ହେବ। କିନ୍ତୁ ଏଇଟା ଆମର ଏଇ ସଟା ଭୁଲ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସରସ ମାନେ ରସପୂର୍ଣ୍ଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆମର ଦନ୍ତସ ରହିବ, ମୂର୍ଦ୍ଧାଂଶ ରହିବ, ସରି, ତାଲବସ୍ୟ ରହିବ ନାହିଁ। ତ ଲାଷ୍ଟ କୋଶ୍ଚିନ୍ ଦେଖିବା, ପ୍ରାଚୀର ବିପରୀତ କ'ଣ ହେବ? ପ୍ରାଚୀର ବିପରୀତ ଅବାଚି, ଉଦିଚି, ଦଧିଚି ନା ପ୍ରତୀଚି? ପ୍ରାଚୀର ବିପରୀତ ହେଉଛି ପ୍ରତୀଚି। କ'ଣ ନା ପ୍ରତୀଚି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପ୍ରାଚୀର ବିପରୀତ ପ୍ରତୀଚି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କଲେ 62 କୋଶ୍ଚିନ୍ ଡିସ୍କସନ୍ କଲେ। ଆମର ଏଥିରେ ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ଆପଣମାନଙ୍କର କିଛି ଶୁଦ୍ଧ ଶବ୍ଦ ଆଉ ଆମେ ମ୍ୟାକ୍ସିମମ୍ ରୂଢ଼ି ଉପରେ ଆମେ ଡିସ୍କସନ୍ କଲେ, ଯାହାକି ଆପଣ ସିଲାବସ୍ରେ ରହିଛି। ଆଉ ଆମେ କିଛି ଅବ୍ୟୟ ଆଉ ଉପସର୍ଗ ଉପରେ ଆମେ ଡିସ୍କସନ୍ କଲେ। ତ 62ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏକ୍ଜାମ୍ ରିଗାର୍ଡ଼ିଂ, ତା ସହିତ ଆମର କ୍ଲାସେସ୍ ରିଗାର୍ଡ଼ିଂ ଯଦି ଆପଣ ଚାହୁଁଛନ୍ତି କିମ୍ବା ଇମ୍ପୋର୍ଟାଣ୍ଟ PDF ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଭିଡ଼ିଓ, ଆମର ଯାହା କିଛି କ୍ଲାସେସ୍ ହେଇସାରିଛି, ପ୍ଲେ ଲିଷ୍ଟ ମଧ୍ୟ ସେଠି ଉପଲବ୍ଧ ଅଛି। ଆପଣ ସବୁକିଛି ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।